ଶଶୀ, 2 ପ୍ୟାକେଟ ବଢି ମୁଁ ତୋ ଦାୟିତ୍ୱରେ ଦେଲି, ହେଲା? ଆଉ ଯଦି ଚୁନା ହେଲା, ତୁ 20 ଜାଗାରେ 40 ଦବୁ। ଆଉ ସେ ଗଲା କୁଆଡେ? ଏତେବେଳେ ହେଲାଣି, ଆଇଲେ ଆଗ ହିସାବ ମାଗିବ।
ଅପା।
ମୋର ଟିକେ ମାସରେ ଡେରି ହବ ପଇସା ଦବା।
ବଡ, କାହିଁକି ତମର ଡେରି ହବ?
ଆଉ ଝିଅ ବାହାଘର ଅଛି, ଘର ବ୍ୟବହାର ଅଛି।
ତମର ସବୁ ପଇସା ଦେଲା ବେଳକୁ ଝିଅ ବାହାଘର, ପୁଅ ବାହାଘର, ବ୍ରତ ଘର ଗୁଡା ଚଲେଇଛ ପାଲା। ହେଇଲୋ, ଆଇଲା, ଆଇଲା, ଆଇଲା।
ଆଇଲି, ଆଇଲି, ହିସାବ ଦଉଛି, ରୁହ, ଛାନିଆ ହୁଅନି।
ଆସିବା ଡେରି କଲେ, ମୁଁ ଯାଉଛି, ମୋ ପୁଅ କାନ୍ଦିଲେଣି ଖାଇବାକୁ, ମୁଁ ଯାଉଛି।
ପିଲା କଣ ମୋ ପୁଅକୁ ନେଇ କହୁଛି ପୁଅ କାନ୍ଦିଲାଣି। ମୁଣ୍ଡ ତ କମିନି ଆଜି ଆଗେ ନା?
ନାଇଁ, ତା ପଛ ମାଡ ହେଇଯାଇଥିଲା।
ଅପା, ପାନ ପାନ।
ବାଜିଲାନି କେଇଟା?
ନିଅ। ମୁଁ କଣ ଯାଇଥିଲି ମୋ ପର୍ସନାଲ କାମରେ? ଘଣ୍ଟା ଚିହ୍ନି ହେଇଛି, ମତେ ପଚାରୁଛ ତମେ?
ନା, ସେ 3ଟା ବାଜିଲାଣି, ମୁଁ ଏମିତି ଧରିକି ବସିଦେବି।
ଆଉ ଡେରି ହେଇଗଲା, କଣ କରିବି? ଅଟୋ ବାଲା ତମେ କହିଲନି ମତେ ଶୀଘ୍ର ଆଣି ଘରେ
ଆଉ ମତେ ଏତେ କଥା କଣ, ହିସାବ ଦେ, କଣ କଣ ହେଲା? ବ୍ୟାଙ୍କ ସାର୍ ଥିଲେ।
10 ଟଙ୍କା ବଳିଛି, ନିଅ।
କଣ ତୁ ଟଙ୍କା 20,000 ନେଇକି ଯାଇଥିଲୁ, 10 ଟଙ୍କା କଣ ଦେଖାଉଛୁ?
10,000 ଟଙ୍କା ଫିକ୍ସ ଡିପୋଜିଟ୍ ମାଇଲି। ଆଉ 10,000 ଟଙ୍କା ଅଟୋରେ ଗଲି, ଟୋଲ ଗେଟ୍ ବାଲା ପଇସା ନେଲା। ମୋ ପୁଅ କାନ୍ଦିଲା, ଫ୍ରୁଟି ଦେଲି, ପାନ ଖାଇଲି, ମୋ ତଣ୍ଟି ଶୁଖାଇଲେ ORS ଗୋଟେ ପିଇଲି, ତାକୁ ହିସାବ କରିବିନି?
ଟୋଲ ଗାଡି ତୁ କଣ ପିପିଲି ଯାଇଥିଲୁ? ତୁ ବ୍ୟାଙ୍କ ବା ବାରି ପଛପଟେ।
ଆଉ ସେ ରଖିଲା, ମୁଁ ଦେଲି। ମୁଁ ତ ଜାଣିଛୁ ଭାରି ଉଦାରିଆ। ଆଉ ପଚାର, ମୋ ପୁଅକୁ ପଚାର, ଫୁଟି ଦେଇଛି ନା ନାଇଁ ପଚାରନୁ।
ତୁ ଆଜିରୁ ପ୍ରେସିଡେଣ୍ଟ ହବୁନି, ମୁଁ ପ୍ରେସିଡେଣ୍ଟ ହେବି। 10 20,000 ଟଙ୍କା ନଉଛୁ, 10,000 ଟଙ୍କା ରଖୁଛୁ, 5,000 ଖର୍ଚ୍ଚ କରି ବାଟେ ବାଟେ ଆଉଛୁ।
ନା, ତମେ ପ୍ରେସିଡେଣ୍ଟ ହବ। 84 ଖଣ୍ଡ ବଢି ମୁଁ ବିକ୍ରି କରିଛି, ତମେ ଦେଖିଲ 4 ଖଣ୍ଡ ପଡିଛି। ଆଉ ମୋ ଗୋଷ୍ଠୀରେ ବଢି ବଳେ କେବେ?
ନା।
ଯୋଉଟା ବଳେ ମୁଁ ତାକୁ ତରକାରୀ କରି ଖାଇଦିଏ।
ଇଏ ବଡି ଗମଲା ନେଉଛି, ସେ ଲୋକ ନେଇଥିଲେ ଫେରେଇ ଦେଇଗଲେ।
ଆଉ ତୋ ତ ଏଡିକି ଏଡିକି ହାତ, ଜେଡିକି ଜେଡି ତୁ ବଢି ପାରିଛୁ, ଆମେ କଣ କରିବୁ?
ଏ ମାସରେ ମତେ ଲକ୍ଷେ ଟଙ୍କା କରଜ ଦବୁ।
ଲକ୍ଷେ ଟଙ୍କା?
ହଁ, ନଦେଲେ ମୁଁ ଗୋଟେ କୁକୁଡ଼ା ଫାର୍ମ କରିବାକୁ ବସିଛି।
ଦିଦିଙ୍କଠୁ ନେଇଛ ପରମିଶନ କୁକୁଡ଼ା ଫାର୍ମ କରିବ ବୋଲି?
ହଁ, ଦିଦି ମତେ ପରମିଶନ ଦେଇ ସାରିଛନ୍ତି।
ତମେ 6 ମାସ ହେଲା ଖାତାରେ ଗାର ନାହିଁ, ତମେ ଲକ୍ଷେ ଟଙ୍କା କହୁଛ। ଲକ୍ଷେ ଟଙ୍କାରେ କେଇଟା ସୁନା ବାପା କହନି?
କଣ କରିବି?
ସାତ ଆଠଟା ଥିବ। ଆଉ ତମର କାମ କର, ଗୋଟାଏ ଗଞ୍ଜା, ଗୋଟାଏ ପେଣ୍ଠି ଆଉ ଗୋଟେ କୁକୁଡ଼ା ଆଣି ତିନିଟା ଆଗ ଘରେ ରଖ। ଦେଖିବା ସେ କେତେ ଦିନ ବଞ୍ଚୁଛି, ତାପରେ ଗୋଟେ କୁକୁଡ଼ା ଫାର୍ମ କରିବ। 250 ଟଙ୍କା ଧର।
କଣ ତା ଦେହରେ 150 ଟଙ୍କା ପ୍ରିଣ୍ଟ ହେଇଛି।
ଆଉ ଆମେ ଆଉ ନବାନି? ଗଭର୍ଣ୍ଣମେଣ୍ଟ 5 ଟଙ୍କା ନେଉ, ଆଉ ଆମେ ଖର୍ଚ୍ଚ କରିବାନି?
80 20 କେତେ ହବ? ମୁଁ ପାରୁନି।
80 20, 80 20 କେତେ?
100।
100? ତା ମୁହଁକୁ ଠାଏ ଗୋଟେ 80 20 କେତେ ଜାଣି।
20 କେତେ ଜାଣି?
ସେଥିରେ କହୁଛୁ ପ୍ରେସିଡେଣ୍ଟ ହେବି। ତମେ କୋଉ ଯାଏ ପଢିଛ ଟିକେ ମତେ କୁହନି।
ମୁଁ ଏ ଦ୍ୱିତୀୟ ତୃତୀୟ ପଢିଛି। ଆଉ ନା, ତୁ କୋଉ ଯାକେ ପଢିଛୁ?
ମୋ ନା ଝୁମଝୁମା ଦାସ, ମୁଁ ପଞ୍ଚମ ପାସ୍। ଆଉ ତୁ କୋଉ ଯାଏ ପଢିଛୁ?
ମୋ ନାଁ ଖିଲଖିଲି ଦାସ, ମୁଁ ଜମା ଯାଇନି କ୍ଲାସ।
ଇଲୋ ବୋପା। ପାମ୍ପଡ଼ ପକା 90 ଟଙ୍କା, 10 ଟଙ୍କା ଆମର, ଗଭର୍ଣ୍ଣମେଣ୍ଟ ଖାଇବ 5 ଟଙ୍କା।
ମତେ କଣ ଆସିବ? ବନାନ ଆସିବ।
ଟିକେ ଲେଖୁନୁ ଆଗରେ ପାମ୍ ପମ୍ ପାମ୍ପଡ଼ ପାମ୍ପଡ଼।
ମୋ ଦର କୋଉଠି ପମ୍ପ ଦେବି?
ଏ ମାକୁ ବଙ୍କା କରି ତାପରେ ଗାର ଦଉନୁ, ମମ୍ ପମ୍ପ ହବ। ଦେଖୁନୁ, ମୁହଁ ଲୁଚେଇକି ହସୁଛି। ରବିବାରିଆ ମତେ ଡାକିବନି। ଗାଧୁଆ ବେଳେ ମୁଁ ଦେଖିବି ସବୁ ପୁରୁଣା କାଳିଆ ଫିଲ୍ମ, ପୁଅ ମୋର ଭୋଳା ଶଙ୍କର, ଓ କଳ ମୋ ଝୁଲଣା, ମାନେ ପୁରୁଣା କାଳିଆ ଫିଲ୍ମ କହି ମୁଁ କାନ୍ଦି ପକେଇବି।
ଟକା ଭଉଣୀ, ଏଇ ଆମ ସଂସାର, ଏ ସବୁ ଥିଲା ନା ଫିଲ୍ମ।
ଆଉ ଏବେ କଣ ଲଭ କରୁଛନ୍ତି, ତାପରେ ଝିଅ ଗୁଡା କାହାକୁ ନେଇ ପଳଉଛି, ହିରୋ ବିଷ ପିଇ ଦଉଛି, ଫିଲ୍ମ ସଇଲା। କହୁଛନ୍ତି ପାର୍ଟ 2। ମୁଁ ପାର୍ଟ 2 ବେଳକୁ ବଞ୍ଚିଯିବି?
ଆଲୋ ଅପା, 19 ତାରିଖ ବା ଗୋଟେ ବଢିଆ ଫିଲ୍ମ ରିଲିଜ ହଉଛି। ଆଲୋ, ସେଇ ପୁରୁଣା ଫିଲ୍ମ ଭଳିଆ ଫିଲ୍ମ, ପୁରା ଘର ପରିବାର ଭଳିଆ ହେଇଛି।
ଆଉ ନୂଆ ଫିଲ୍ମ ପୁରୁଣା ଷ୍ଟାଇଲ?
ହଁ।
କଣ ଫିଲ୍ମ ନା କହନି?
କଣ, ମୋଟର ସାଇକେଲ।
ମୋଟର ସାଇକେଲ?
ହଁ।
ଇଲୋ, ଆଉ କେବେ କଣ ରିଲିଜ ହଉଛି?
19 ତାରିଖ ଦିନ ବା।
19 ତାରିଖ ଦିନ ଗ୍ରୁପ ମିଟିଂ ବନ୍ଦ କରି ନିକଟସ୍ଥ ସବୁ ପ୍ରେକ୍ଷାଳୟ ଯିବା, ମୋଟର ସାଇକେଲ ଫିଲ୍ମ ଦେଖିବା।
ମୁଁ ଯିବି ମୋ ସ୍ୱାମୀ ସାଙ୍ଗରେ ମୋଟର ସାଇକେଲ।
ଆମେ ତ ସମସ୍ତଙ୍କ ସ୍ୱାମୀଙ୍କ ସହ ମୋଟର ସାଇକେଲ ଯିବା, ମୋଟର ସାଇକେଲ ମୁଭି ଦେଖିବାକୁ। ହଁ।
ଆମେ ଆସୁଛୁ, ଆପଣ ମାନେ ଆସିବେନି?
କ୍ୟାମେରା ଛାଡେଲୋ।
ଓହୋ, ଆମେ ଆସୁଛୁ, ଆପଣ ମାନେ ଆସିବେନି? ନିକଟସ୍ଥ କୋଉଠି?
ସବୁ ପ୍ରେକ୍ଷାଳୟକୁ 19 ତାରିଖ ଦିନ ମୋଟର ସାଇକେଲ ଫିଲ୍ମ ଦେଖିବାକୁ।